ଏଇଟା ହେଉଛି ଉପଯୁକ୍ତ ସ୍ଥାନ। ଏଇଠାରେ ବସି ପ୍ରଭୁ ଭୋଳାନାଥକୁ ଆରାଧନା କରିବି। ହଁ ହଁ, ଆରାଧନା କରିବି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ। ବର୍ତ୍ତମାନ କଳାରୁଦ୍ର ତପସ୍ୟାରେ ମଗ୍ନ। ଏ ହେଉଛି ଉଚିତ ସମୟ ଏହାଙ୍କ ମତି ଭ୍ରମ କରି ନୂତନ ବାହା ଗ୍ରହଣ କରିବା ଏକ ନୂତନ କାହାଣୀ। ଆଉ ତାପରେ ଶୂନ୍ୟରେ ଥାଇ ମଜା ମାରି କଳିଆ ନାରଦ କହିବ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଳାରୁଦ୍ର, କଳାରୁଦ୍ର, କଳାରୁଦ୍ର,
ପ୍ରଭୁ ଭୋଳାନାଥ, ଆପଣ ଆସିଛନ୍ତି,
ନାରାୟଣ ନାରାୟଣ ନାରାୟଣ। କଳାରୁଦ୍ର, ମୁଁ ଭୋଳାନାଥ ନୁହେଁ କଳାରୁଦ୍ର, ମୁଁ ହେଉଛି ଦେବର୍ଷି ନାରଦ।
କିନ୍ତୁ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ବୁଝିଲ କଳାରୁଦ୍ର, ଆସିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଆସିବା ପାଇଁ ବାଧ୍ୟ ହେଲି।
ଦେବର୍ଷି, ଦେବର୍ଷି,
କାହିଁକି ନା ତୁମର ଓମ୍କାର ଧ୍ୱନି ପ୍ରକମ୍ପିତ କଲା ଗଗନମଣ୍ଡଳ। ତୁମର ଭାବ ଭକ୍ତିକୁ ପରଖି ସାରିବା ପରେ ଚାଲି ଆସିଲେ ଏକ ଶାନ୍ତିର ସ୍ମାରକ ଦେବାକୁ। ନାରାୟଣ ନାରାୟଣ।
ଦେବର୍ଷି, କି ଶାନ୍ତିର ସ୍ମାରକ ଦେବ ଏ କଳା ରୁଦ୍ରକୁ?
କଳାରୁଦ୍ର, ନାରାୟଣ ନା।
ପ୍ରକାଶ କରନ୍ତୁ ଦେବର୍ଷି।
କଳାରୁଦ୍ର, ଆକାଶରେ କୋଟି ନକ୍ଷତ୍ର ଥାଇ ସୁଦ୍ଧା ଏ ପୃଥିବୀକୁ ଆଲୋକିତ କରିପାରିନଥାନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ରମା ସାରା ବିଶ୍ୱକୁ ଆଲୋକିତ କରିଥାଏ।
ଦେବର୍ଷି, ଦେବର୍ଷି,
ଠିକ ସେଇଭଳି ତୁମର ଭାବଭକ୍ତି ଏକ ନୂତନ ଆଦର୍ଶ ଆଣିବ ବୋଲି ଏ ଦେବର୍ଷି ନାରଦର ଅଭିଳାଷ। ନାରାୟଣ ନାରାୟଣ।
ଦେବର୍ଷି, ଏହି ବାର୍ତ୍ତା ଦେଇଥିବାରୁ ଏ କଳା ରୁଦ୍ର ତୁମ ଉପରେ ଅମାପ ଆନନ୍ଦ।
କଳାରୁଦ୍ର,
କିନ୍ତୁ କେଉଁ ଉପାୟରେ ଅଛି, କେଉଁ ଉପାୟରେ ହେବି ଭକ୍ତ ମଧ୍ୟ ଶ୍ରେଷ୍ଠ?
କଳାରୁଦ୍ର,
ଉପାୟ ଥିଲେ ଦିଅନ୍ତୁ ବତାଇ।
କଳାରୁଦ୍ର,
ଦେବର୍ଷି, କୁହ ଦେବ ଯତି କେହ୍ନେ ଉଡ଼ିବ ମୋ ଖ୍ୟାତି ହେ, କୁହ ଦେବ ଯତି,
କଳାରୁଦ୍ର, କଳାରୁଦ୍ର।
କୁହ ଦେବ ଯତି କେହ୍ନେ ଉଡ଼ିବ ମୋ ଖ୍ୟାତି।
କଳାରୁଦ୍ର, ନାରିକେଳଟା ସିନା କଠିନ, ହେଲେ ଭିତରେ ଖାଲି ଅମୃତ ହିଁ ଅମୃତ।
ଦେବର୍ଷି,
ମୋ କଥାଟା ସିନା ତୁମକୁ କଠିନ ଲାଗିପାରେ, କିନ୍ତୁ ସୁଚାରୁ ରୂପେ କାର୍ଯ୍ୟ କଲେ ଅମୃତ ପରି ଫଳପ୍ରଦ ହେବ। ନାରାୟଣ ନାରାୟଣ।
ଦେବର୍ଷି,
ହଁ କଳାରୁଦ୍ର, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟ ଧରଧାମେ ଦିଏ ଥରେ ଦେହ ଧାଇ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ଇହ ତ୍ୟାଗ ପରିତ୍ୟାଗ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଦେବର୍ଷି,
ଠିକ୍ ସେଇଭଳି ତୁମକୁ ଦିନେ ନା ଦିନେ ଏଇ ଇହଧାମ ପରିତ୍ୟାଗ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ ତୁମେ ଯଦି ଶିବଶୂଳେ ନାଶ ଯିବ, ତେ ବସିବ ସେଇ ବୈକୁଣ୍ଠ ଆସନେ। ଶୁଣ ରେ ଭକ୍ତ ପ୍ରବର, ମୋକ୍ଷ ପାଇ ସଂସାର। ଶୁଣ ରେ ଭକ୍ତ ପ୍ରବର,
ଦେବର୍ଷି,
ଶୁଣ ରେ ଭକ୍ତ ପ୍ରବର, ମୋକ୍ଷ ପାଇବୁ ସଂସାର। ଶୁଣ ରେ ଭକ୍ତ ପ୍ରବର। ହରି ନାମ ଧ୍ରୁବ ସତ୍ୟ, ଯିଏ ହରି ସିଏ ରାମ, ତରନ୍ତି ଧର୍ମ ସଂସାର। ଶୁଣ ରେ ଭକ୍ତ ପ୍ରବର। ଶିବ ଶୂଳେ ଗଲେ ନାଶ, ପାଇବୁ ବୈକୁଣ୍ଠେ ବାସ। ଶିବ ଶୂଳେ ଗଲେ ନାଶ, ପାଇବୁ ବୈକୁଣ୍ଠେ ବାସ। ରାମ ବାଣେ ତରି ଗଲେ, ରାମ ବାଣେ ତରି ଗଲେ, ସ୍ୱର୍ଣ୍ଣ ଲଙ୍କା ଅଧେଶ୍ୱର। ଶୁଣ ରେ ଭକ୍ତ ପ୍ରବର। ମର୍ତ୍ତ୍ୟ ଧାମେ ଦେହ ବହି, ଦେବତା ହେଲେ ମରଇ। ମର୍ତ୍ତ୍ୟ ଧାମେ ଦେହ ବହି, ଦେବତା ହେଲେ ମରଇ। ଏହି ଅଭୟ ଉପାୟ, ଏହି ଅଭୟ ଉପାୟ, ସୁମନେ କର ବିଚାର। ଶୁଣ ରେ ଭକ୍ତ ପ୍ରବର।
ତୁମେ ଠିକ କହିଛ ଦେବର୍ଷି।
କଳାରୁଦ୍ର,
ଶିବ ଶୂଳେ ପ୍ରାଣ ଆହୁତି ଦେଇ ଅମରେ ଅମର ରଖିବି ଅକ୍ଷୟ କୀରତି।
କଳାରୁଦ୍ର,
ଭକ୍ତ ମଧ୍ୟେ ଶ୍ରେଷ୍ଠ ହୋଇ ପୂଜ୍ୟ ହେବି ଏଇ ଭବ ଦରବାରେ। ମାନବ ଜାତିର ପ୍ରିୟ ପାତ୍ର ହୋଇ ଉଡ଼ାଇବି ବିଜୟର ବାନା।
କଳାରୁଦ୍ର,
ହଁ ହଁ, ଉଡ଼ାଇବି ବିଜୟର ବାନା।
କଳାରୁଦ୍ର,
ଏବେ ଆସୁଛି ଦେବର୍ଷି, ଆସୁଛି।
କଳାରୁଦ୍ର, କଳାରୁଦ୍ର।